ହ୍ୟାଲୋ ଏଭ୍ରିୱାନ୍, ଏବେ ହେଇଛି ରାତି 11:30। ମୁଁ ଟାଇମ୍ ବି ଆପଣମାନେ ଦେଖେଇ ଦଉଛି, ରାତିର 11:30 ହେଇଛି। 11:34 ହେଲାଣି, ଦେଖିପାରୁଥିବେ ଆପଣମାନେ, 11:34 ହେଇଛି। ଏବେ ମୁଁ ବ୍ଲଗ୍ ବନଉଛି। ମାନେ ଓଡ଼ିଶାରେ ଲୋକମାନେ ଅଲରେଡି ଖାଇ ପିଇକି ଶୋଇକି, ମାନେ ଗାଁରେ ଖାଇ ପିଇକି ଶୋଇକି ଅଧା ନିଦ ବି ପୁରା ହେଇସାରିଥିବଣି ତାଙ୍କର। ବଟ୍ 11, 11:30, ମାନେ 12ଟା ହବ, ଅଲମୋଷ୍ଟ 12ଟା ହବାକୁ ଗଲାଣି। ତ ଏବେ ମୋ ପୁଅ ଝିଅ ଏବେ ଶୋଇଛନ୍ତି। ଦି ଜଣଙ୍କୁ ମାନେ ଘମିର ହେଇଯାଇଛି ପୁରା, ପାଉଡର ଫାଉଡର ଲଗେଇକି ମୁଁ ଶୋଉଛି। ତ ଆମେ ଯାଇଥିଲୁ ସନ୍ଧ୍ୟା 5ଟା ଡିମାର୍ଟ ଯାଇଥିଲୁ। ଡିମାର୍ଟରେ ଆସିଲା ପରେ ନା ରୋଷେଇବାସ କିଛି କରିନଥିଲି, ଭାତ ଖାଲି ଆମେ ରୋଷେଇ କଲି। ମୁଁ ବାହାରୁ ରୁଟି ଆଉ ଚିକେନ ଧରିକି ଆସିଥିଲୁ ଆମେ ହୋଟେଲରୁ, ତ ପାର୍ସଲ ନେଇ ଆସିଥିଲୁ। ତ ପିଲାମାନେ ତାକୁ ମୁଁ ଫଟାଫଟ ଖୁଆଇଦେଲି। ସେମାନେ ଶୋର୍ମା ଫୋର୍ମା ମୋମୋଜ ବଗେରା ସବୁ ଖାଇ ପିଇକି ଆସିଥିଲେ ବୋଲି ସେମାନେ ଖାଇଲେନି। ତ ଆମେ ଏବେ ମାନେ 11:30, ମାନେ 12ଟା ହେଲାଣି, ଆମେ ଅଲମୋଷ୍ଟ ରାତି 12ଟା ହେଲାଣି, ଆମେ ଖାଇବା ପାଇଁ ଯାଉଛୁ। ଆମର କବାଟ ଖୋଲା ଅଛି, ଆପଣମାନେ ଦେଖିପାରୁଥିବେ, ଦରବାଜା ଖୋଲା ଅଛି, ବାଲକୋନି ଦେଖାଯାଉଛି ବାହାରୁ। ରାତି 11:30 ଏମିତି ଲାଗୁଛି, ପୁରା ଲାଇଟ୍ ଲାଇଟ୍ ନା, ଏଠି କ୍ୟାମେରା ଫ୍ୟାମେରା ସବୁ ଲାଗିଛି, କିଛି ଟେନସନ ନାହିଁ। ରାତି 11, 12ଟା, 1 ପର୍ଯ୍ୟନ୍ତ ଦରବାଜା ଖୋଲା, ଆମେ ସବୁ ରାତି ସାରା ବି ଖୋଲିଲେ କିଛି ଟେନସନ ନାହିଁ। ବଟ୍ ଆମେ ଖିଡ଼କି ଖାଲି ଖୋଲା ରଖୁ, ମାନେ ଆମର ଏଇଟା ଖିଡ଼କିଟା ଖୋଲା ରଖୁ, ଏଇଟା ସବୁ ବନ୍ଦ କରିଦଉ। ଆଉ ମୁଁ ଘର ଯେମିତି କହିଲି ଆପଣମାନେ ଡେକୋରେଟ କରିଛି, ତ ଆପଣମାନଙ୍କୁ ମୁଁ ହୋମ ଟୁର ଦେବି ଆଉ ଥରେ ପୁଣି। ମୁଁ କହିଥିଲି ଘର ଯୋଉ ମୋର ଡେକୋରେସନ ହେଇଗଲା ପରେ ଆପଣମାନଙ୍କୁ କହିଥିଲି ଦେବି ବୋଲି, ତ ମୁଁ ଦେବି। ମୋ ହଜବେଣ୍ଡ ପାଣି ଆଉ ଥଣ୍ଡା ସ୍ପ୍ରାଇଟ୍ ଆଣିକି ରଖି ସାରିଛନ୍ତି। ଆଉ ଏଇଠି ମୁଁ ଭାତ ଥଣ୍ଡା କରିବା ପାଇଁ ପ୍ଲେଟରେ ବାଢିକି ରଖିଛି, ଭାତ ଥଣ୍ଡା ହଉଛି। ଆଉ ଦେନ୍ ମୋ ହଜବେଣ୍ଡ ବନଉଛି, ଯୋଉ ଚିକେନ ଅଣା ହେଇଥିଲା ହୋଟେଲରୁ, ତ ସେକୁ
दूसरा वाला किधर है?
क्या?
वो दूसरा।
छोटा वाला?
बड़ा वाला।
ये वाला?
चम्मच नहीं।
फिर?
ये ऐसा था ना और एक बड़ा वाला।
और एक बड़ा वाला उसमें उसमें धनिया पत्ता है।
चावल है। इसमें धनिया डालना, उसमें नहीं, इसमें नहीं आएगा सब।
नहीं आएगा, उसमें नहीं आएगा, इसमें तो आएगा ना। हाँ, इसमें तो, इसमें आएगा, देख, इसमें आएगा, डालो। क्या रख दो, रख दो। ତ ମୁଁ ପାର୍ସଲ ଆପଣମାନେ ଯୋଉ ଆଣିଛି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଆମର ଆସିଛି ଚିକେନ ଗ୍ରେଭି, ଚିକେନ ଟିକା ମସଲା ଗ୍ରେଭି ଅଣା ହେଇଛି। ଆଉ ଆଣିଛି ତନ୍ଦୁରୀ। कौन सा रोटी लेकर आए हो?
हम्म?
रोटी कौन सा लेकर आए हो?
पराठा।
नान पराठा।
दे दो।
नान।
हाँ।
ନାନ ପରାଠା ନେଇକି ଆସିଛନ୍ତି। ଆଉ ଆମର ଚିକେନ ଟିକା ମସଲା ଅଣା ହେଇଛି। ଏପଟେ ଭାତ। हाँ।
हाँ, इसमें डालो।
कैची, कैची, चाकू से नहीं होएगा।
और बहुत टाइट बन गया।
Two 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 to. अच्छे से पकड़ो। ଗାଇସ୍, ଆପଣମାନେ ବି ଦେଖନ୍ତୁ, ଯଦି କିଛି ବି ଅସୁବିଧା ହେଲା, ଇଏ ପଡିଲା, ଦେନ୍ ମୋ ସ୍ୱାମୀଙ୍କର ଭୁଲ। ଠିକ ସେ କଟି ଯାଇଛି। ଓକେ, ତ ମୁଁ ଡିମାର୍ଟରୁ ସାମାନ ସବୁ ଆଣିଛି, ଘରର ରାସନ ଆଉ କିଛି ପିଲାମାନଙ୍କର ଖାଇବା ପିଇବା ମାନେ ଆଣିକି ମୁଁ ଆସିଛି। ସେଟା ଆପଣମାନେ ସବୁ ସକାଳେ ମୁଁ ଦେଖେଇବି। ଏଗୁଡ଼ା ସବୁ ଖୋଲିବି, ବ୍ୟାଗରେ ସବୁ ରଖା ହେଇଛି, ମୁଁ ତାକୁ ଖୋଲିବି ପଛରେ। ମୁଁ ଅଲରେଡି ଆଉ ଗୋଟେ ବ୍ୟାଗ ବି ସେ କିଚେନରେ ରଖା ହେଇଛି। ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖେଇବି କଣ କଣ ମୁଁ ଆଣିଛି ଡିମାର୍ଟରୁ। ତ ଏବେ ଆମେ ଖାଇକି ମୁଁ ଶୋଇପଡ଼ିବି। ରାତି 12ଟା, ବହୁତ ଟାଇମ୍ ହେଇଗଲା ଗାଇସ୍, ରାତି 12ଟା ହେଲାଣି। ଆପଣମାନଙ୍କୁ କେହି ଦେଖ, ମାନେ ଏଇଠି ଗୋଟେ ଲାଇଟ୍ ଲଗାହେଇଛି, ମାନେ ମଝିରେ ଗ୍ରାଉଣ୍ଡରେ, ତ ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି। ତ ଆପଣଙ୍କୁ ଟୋଟାଲ ଅନ୍ଧାର ଦେଖାଯାଉଛି, ମାନେ ଡର ବି ଲାଗୁନି। ଏଠି ତ କ୍ୟାମେରା ଲାଗିଛି, ସବୁଠୁ ବଡ କଥା ହଉଛି କ୍ୟାମେରା ଲାଗିଛି। ଆଉ ଅଲମୋଷ୍ଟ ଲୋକମାନଙ୍କର କବାଟ ଖୋଲା ଅଛି, ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କର କବାଟ ଖୋଲା ଅଛି, ବହୁତ ଲୋକମାନଙ୍କର କବାଟ ଖୋଲା ଅଛି। ତ ଇଏ ରହିଲା ସବୁ, ଆପଣମାନେ ଦେଖିପାରୁଥିବେ ବିଲ୍ଡିଂ ସବୁ ବଡ ବଡ। ଆପଣମାନେ ଦେଖି ଯେତିକି ବେଶୀ ଏଠି ମାନେ ଚାରିତାଲାରୁ ବେଶୀ ବଡ ବିଲ୍ଡିଂ ବନେଇବାକୁ ଆଲାଉ ନାହିଁ ଯୋଉଠି ଆମେ ରହୁଛୁ ଫିଲହାଲ ଯୋଉଠି। ତ ଏଇଟା ଆମେ ଯୋଉଠି ରହୁଛୁ, ଆମେ ଯୋଉ ବିଲ୍ଡିଂ ରହୁଛୁ, ସେଟା ବି ଚାରିତାଲା। ତ ରାତିର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ରାତିର ଭ୍ୟୁ। କୁକୁରମାନେ ପେଁ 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 କରୁଛନ୍ତି ସେଇଠି। ଆଉ ଇଏ ହଉଛି ମୋ ମେହେନ୍ଦୀର ହାତ। ଏଇ ମୋ ଆଙ୍ଗୁଠି କାହିଁ? ମୁଁ ଆଙ୍ଗୁଠି ପିନ୍ଧିଥିଲି, କୋଉଠି ରଖିଥିଲି କାଢିକି? କୋଉଠି ରଖିଲି ଆଙ୍ଗୁଠି? ମୁଁ ପିନ୍ଧିଥିଲି ଏଇଟା, ଏଇ ହାତରେ ରୂପା ଆଙ୍ଗୁଠି, ରୂପା ମୁଦିରେ ପିନ୍ଧିଥିଲି ମୁଁ। କୋଉଠି ରଖିଲି ସେଟା ଖୋଜିବାକୁ ପଡିବ ନା, ମୋ ହଜବେଣ୍ଡ ପାଟି କରିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ହେଇଯାଇଛି ସକାଳ 10ଟା। ନା, ମୁଁ ସକାଳ 7ଟାରେ ଉଠିଲିଣି। ଯେତେବେଳେ ମୁଁ ଉଠିଥିଲି ବର୍ଷା ପ୍ରବଳ ହେଇଥିଲା। ଏବେ ଖରା ଦେଖିପାରୁଛନ୍ତି କେତେ ହେଇଛି ଖରା। ମାନେ ସକାଳୁ ଯୋଉ ପ୍ରକାରର 6:30 ବର୍ଷା ହଉଥିଲା ନା, ମୁଁ ଭାବିଲି ଏଇ ବର୍ଷାଟା ପୁରା ଦିନ ସାରା ହେଇଥିଲେ ମାନେ ଦିନ ସାରା ଥଣ୍ଡା ରହିଥାନ୍ତା। ଯୋଉ ପ୍ରକାର ଏବେ ଘର ମାନେ ଖରା ଦେଖିଲାଣି, ଆଉ ଯୋଉ ପ୍ରକାର ସକାଳେ ବର୍ଷା ହେଇଥିଲା ଅଧଘଣ୍ଟେ, ଆଉ ଆଜି ଯୋଉ ଗରମ ହବ ସେଟା ପୁରା ୱେଦର ଦେଖିକି ଜଣା ପଡିଗଲାଣି ଆଜି କି ପ୍ରକାରର ଗରମ ହବ, ମାନେ ମଣିଷ ମଲା ଗରମ ହବ ମତେ ଆଜି ଲାଗିଲାଣି। ତ ସେଥିପାଇଁ ମୁଁ ସକାଳ ରାତିରେ ସବୁ କପଡ଼ା ଧୋଇକି ଶୁଖେଇଥିଲି, ସକାଳେ ବର୍ଷା ହେଲା, ସେ ପୁଣି ସବୁ ଭେଦିଗଲା। ତ ମୁଁ ତାକୁ ସବୁ ଆଣି ଗୁଠେଇକି ସବୁ ଗୋଟେ ଜାଗା ରଖିଛି। ଏବେ ତାକୁ ସବୁ ପୁଣି ନେଇକି ଏବେ ଖରାରେ ଶୁଖେଇବି। ଦେଖିପାରୁଥିବେ ଏଇଠି ସବୁ ପଡିଛି ମୋର, ତାକୁ ଏବେ ପୁଣି ନେଇକି ଶୁଖେଇବି। ଆଉ ରାତିରେ ମୋ ଘର ଯେମିତି ଥିଲା ମୁଁ ସେମିତି ସବୁ ଶୋଇ ପଡିଛି, ଆଉ କିଛି ସଫାସଫି କରିନଥିଲି। ତ ମୋର ସବୁ ସାମାନ ଫାମାନ ସବୁ ସେମିତି ହିଁ ପଡିଛି। ଯାଉଛି ଏକା ସବୁ ମୁଁ ମ୍ୟାନେଜ କରି ରଖିବି ଫାଷ୍ଟ, କୋଉଠି ଆରେଞ୍ଜ କରି ରଖିବି ଫାଷ୍ଟ କୋଉଠି, ତାପରେ ଦେଖିବା ରୋଷେଇବାସ କଣ କଣ ହବ ନ କରିବା, ଏଇଟା ଦେଖା ହବ ଆଗକୁ ଦେଖିବା। ଆଉ ଫିଲହାଲ ତ ଏବେ ଯାଉଛି ମୁଁ ଦେଖେ କଣ ଘରକୁ ପେଲେ ଆଗେ ସବୁ ତା ଯୋଉ ଜାଗା ଜିନିଷ ସବୁ ସେଇ ଜାଗାରେ ହିଁ ରଖିବା ପାଇଁ ମତେ ମୁଁ ରଖିସାରେ ଫାଷ୍ଟ। ତ
ये ऊटी तमिलनाडु में क्या?
OTY Tamil Nadu शायद। ओटी किधर है गाइस, आप लोगों को पता है क्या? मुझे कमेंट करके बताना। मतलब।
कौन से साइड से आता है? तमिलनाडु, केरला, दिल्ली, कहाँ आता है? हमको ऊटी जाना है। मेरा हस्बैंड मुझे लॉन्ग ट्रिप पे लेके जा रहे हैं, तो कह रहे कि कहाँ जाना है? गोवा जाना है, ऊटी जाना है, दार्जिलिंग जाना है, वो तीन चार ऑप्शन दे रहे। तो मैं कहाँ जाऊँ? आप लोग मुझे please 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 comment करके बताओ କି ମୁଁ କୋଉଠି ଗଲେ ବେଶୀ, ମାନେ କୋଉ ଜାଗାଟା ଆପଣମାନେ ଯଦି ଭିଜିଟ୍ କରୁଛନ୍ତି କେବେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ କି କୋଉ ଜାଗା ଗଲେ ବେଷ୍ଟ ହବ। ତ ମୋ ହଜବେଣ୍ଡ ବହୁତ ସାରା ଅପସନ୍ ଦଉଛନ୍ତି, ଯେମିତି ଆପଣମାନଙ୍କୁ କହିଲି ଗୋଆ, ଓଟି, ଦାର୍ଜିଲିଂ, ଆଜମେର। ଆଜମେର ଯୋଉ ଆମର ଦରଗା ଅଛନ୍ତି, ଆମର ଆଜମେର ଦରଗା ଅଛି, ତ ସେଠିକି ବି ଯିବା ପାଇଁ କହୁଛନ୍ତି। ବଟ୍ ସେଠି ଏବେ ଫିଲହାଲ ତ ଟିକେଟ ମିଳୁନି ସେଠିକାର। ତ ଏବେ ଦେଖିବା କୋଉଠିକି ଆମେ ଏବେ ତିନି ଚାରିଟା ଅପସନ୍ ରଖିଛୁ, ଏବେ କୋଉଠିକି ଯିବୁ ତ ଆପଣମାନେ ତ ଦେଖିବେ, ମୁଁ ତ ନିଶ୍ଚୟ ଆପଣଙ୍କ ସହ ସେୟାର କରିବି ଅବଭିୟସଲି କଥା। ଦେଖିବା ଆମକୁ ଏବେ ଫାଷ୍ଟ ଟିକେଟ କୋଉ ଜାଗାରେ ମିଳୁଛି। ଟିକେଟ ଯଦି ମାନେ ଆଜମେର ଯିବା ପାଇଁ ଯଦି ଟିକେଟ ମିଳେ, ତାହେଲେ ଫାର୍ଷ୍ଟ ତ ମୁଁ ଆଜମେର ଯିବି, କାରଣ ମୁଁ ଆଜମେର ଗଲେ ମତେ ସେଠି ସୁକୁନ ମିଳେ। ତ ଦେଖିବା କୋଉଠିକି ଯିବା ଆମେ ଫାର୍ଷ୍ଟ। ପ୍ରଥମେ ଆମେ ଟିକେଟ ଆଗେ ମିଳି ସାର ଆମେ କୋଉଠିକି ଯିବା ଠିକ ଭାବିବା। ଗାଇଜ, ଏବେ ମୁଁ ମାନେ କଣ କଣ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇଉଛି। ଇଏ କିଛି ନୁହେଁ, ଇଏ ହଉଛି କପଡ଼ା ଧୋଇବା କପଡ଼ା ସବୁ। କଣ କଣ ଆଣିଛି ଡିମାର୍ଟରୁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ୟା ସବୁ ଡବା ସବୁ ରଖିଛି ଏଇଠି, ସବୁ ଡବାରେ ପୁରେଇକି ରଖା ହବ ଯୋଉ ମାନେ ଯାହା ଜିନିଷ ଯୋଉଠି ପାବେ। इसमें ऑलरेडी मैंने तेल का डाल दिया था, उसके लिए पूरा भर गया है। इस डब्बे में आप हम लोग सबसे पहले ये रखेंगे क्या? दाल। ମୁଁ एक्स्ट्रा ये हमर पूरा दाल, जो दाल कौन कौन अरहर की दाल है, उड़ीसा में क्या बोलते हैं उसको, क्या बोलते हैं उसको, मैं भूल जाती हूँ। गाली देंगे, बोलेंगे उड़िया का उड़ीसा नहीं पता। ସରି, ମତେ ଏଇଟା ଇଏ ଡାଲିର ନାଁ ମୁଁ ଜାଣିନି, ପ୍ଲିଜ କମେଣ୍ଟ କରି କହିଦବ। କଣ କହନ୍ତି ମୁଁ ଭୁଲି ଯାଇଛି। ମୁଁ ମାନେ ଏବେ ମୋ ମୁହଁରେ ଆସୁନି, ମୋ ମନେ ଅଛି ମୋ ମୁହଁ ଭୁଲି ଯାଇଛି। ତ ଏଇ ଡାଲି ଆମେ ବେଶୀ ଖାଉଛୁ। ଏଇ ଡାଲି ବାବା थोड़ा साइड पैर आ रहा है आपका, इधर साइड दो, ऊपर करो। हाँ, ତ ଡାଲି ରଖିବି ମୁଁ ଫାଷ୍ଟ। और କଣ କଣ ଅଛି, କଣ କଣ ଅଣା ହେଇଛି? ଟୁଥପେଷ୍ଟ ସର୍ବପ୍ରଥମେ। ଏଇଟା କଣ? क्या है ये?
अगरबत्ती।
ଅଗରବତୀ, ଧୂପ, ମ୍ୟାଗି, ଦେନ୍ ବିସ୍କିଟ, जीरा, हाँ जीरा, ये काश्मीर लाल मिर्च पाउडर, ये हमारा सब्जी मसाला एवरेस्ट, मैगी 10 10ଟା ପ୍ୟାକେଟ और ये ବିସ୍କିଟ 10ଟା ପ୍ୟାକେଟ। ସାବୁନ ଅଲରେଡି ମୋ ପାଖରେ ଥିଲା, ତ ସେଟା ମୁଁ ଦିଟା ଆଣିଛି, କାରଣ ମୋ ପାଖରେ ଅଲରେଡି ରଖା ହେଇଛି। ମୁଁ ମୋର ଥିଲା ଚାରି ପାଞ୍ଚଟା ଆହୁରି ଅଛି, ସେଟା ଦିଟା ଆଣିଛି। ଏବେ ବର୍ଷା ଦିନରେ ବେଶୀ କାମ ଆସିବ ମତେ ଚାହା। ମୋ ସ୍ୱାମୀ ପିଅନ୍ତିନି, ବଟ୍ ମୁଁ ପିଏ। ଏଟା ସବୁ ତେଢା ଲାଗିଛି କ୍ୟାମେରା। ହଁ, अभी ठीक है। तो ये ହଳଦୀ ପାଉଡର।
ये सीधा है, ये एंगल सीधा है, पीला जो।
हाँ, बस ये हल्दी पाउडर हमारा, ये मैगी, ये क्या पता नहीं मेरा हस्बैंड लिख रहा है क्या है, क्लब सोडा क्या करने के लगे तो कल फ्रिज में रखना चाहिए था ना।
ऐसा
ये भी मैंने पास सर्फ पाउडर, केचप छोटा सा। ମୋ ପୁଅ ନେଇକି ଆସିଲା, କଣ କରିବ ସେ ଭଗବାନ ଜାଣନ୍ତି। ये ଆଉ ये ଆମର सोडा, मैगी, ये सब खराब नहीं हुआ होगा फ्रिज में अपन रात में नहीं रखा। ये ଲିଚି ଜୁସ୍ ମୋ ପୁଅ ପସନ୍ଦ କରିନା, ଖାଲି ଲିଚୁ ଜୁସ୍ ଆଣିଛି ସେ, ତାକୁ ଫ୍ରିଜ ଏକା ରାତିରେ ରଖିବା ପାଇଁ ଭୁଲି ଯାଇଛି। ଲିଚୁ ଜୁସ୍ ଆଉ ହଁ, ଆଉ ଆମର ମାଜା ଗୋଟେ ବୋଟଲ ଆୟନ ଫ୍ରିଜ ରଖିବା ସବୁ ସାରା ये।
नमकीन तो हम लोग अभी रखा।
हाँ?
स्माइली।
हाँ, स्माइली लेकर आया, उसको अभी रखा। मैं सोच रही थी रात को कि खराब ना हो जाए, उसको रखे आपने फ्रिज में भी। चलो, फ्रिज में रखा हुआ है। तो बिस्किट आप लोगों को बाबा हाथ हटा। ये अचार क्यों रो रही है पे पे? ଇଏ ଆମର କିଚେନ ସଫା କରିବା ପାଇଁ ମୁଁ ନେଇକି ଆସିଛି, ଲାଦି ବାଦି ସାଫ କରିବା ପାଇଁ। ଆଉ ଏଇଟା କଣ ନେଇକି ଆସିଛି? ଗୋଟେ ଛୋଟ ଟାୱେଲ, ଛୋଟ ଟାୱେଲ ଯୋଉ ମୁହଁ ଫୁହ ପୋଛିବା ପାଇଁ କଟନ ର। ଏଇଟା ମୋ ସ୍ୱାମୀ ନେଇକି ଆସୁଛନ୍ତି ତାଙ୍କ ଗାଡି କ୍ଲିନ କରିବା ପାଇଁ, ଗାଡି ସଫା କରିବା ପାଇଁ ନେଇକି ଆସୁଛନ୍ତି। ଏଇଟା ଗୋଟେ ନାପକିନ। ଏଗେନ ଇଏ ଗୋଟେ ଲାଦି ସଫା କରିବା ପାଇଁ କପଡା, ଚାରି ପାଞ୍ଚଟା ଅଲରେଡି ମୋ ପାଖରେ ଥିଲା। ଆଉ ଇଏ ନେଇକି ଆସିଛି ମୋ ମୁହଁ ପୋଛିବା ପାଇଁ, ମୋ ମୁହଁ ପୋଛିବା ପାଇଁ। ଆଉ ଇଏ ନେଇକି ଆସିଛି ମୁଁ ଚିନି। ଚିନି ଇଏ ଅଲରେଡି ମୋ ପାଖରେ ଥିଲା 2-3 କିଲୋ କାଣ୍ଟରୁ, ମୁଁ 2-3 କିଲୋ ଆହୁରି ଦେଇ ଆସିଛି। वो हम लोग को जाने का कोई प्लान नहीं था ना, तो नहीं तो मैं पहले चेक करके जाती क्या क्या है मेरे पास। तो मुझे याद नहीं था दाल के बारे में, नहीं तो मैं बाबा पहले हटा। ମୋର ମନେ ଆମେ ଯାଇଥିଲୁ କିଛି ଅଲଗା କାମରେ, ଆମେ କରିକି ଆସିଲୁ କିଛି ଅଲଗା କାମ, ଯାଇଥିଲୁ କିଛି ଅଲଗା କାମରେ। ତ ମୁଁ ଡିମାର୍ଟ ଟାଇମ ବଚିଥିଲା, ତ ମୁଁ ଭିତରେ ଡିମାର୍ଟର କାମ ସାରିକି ପଳେଇ ଆସିବା। ସେଥିପାଇଁ ଡିମାର୍ଟ ପଳେଇ ନେଇ ବଟ୍ ମୁଁ ଦେଖିକି ଯାଇଥିଲି, ମୁଁ ଦେଖିକି ଏକ୍ସଟ୍ରା ସାମାନ କଣ କଣ ଅଛି, ତ ସେଇ ହିସାବରେ ମୁଁ ଜିନିଷ ନେଇକି ଆସିଥିଲି। ବଟ୍ ଯେହେତୁ ମୁଁ ଦେଖିନଥିଲି, ତ ଡାଲି ଏକ୍ସଟ୍ରା ପଳେଇ ଆସିଛି। ଅଲରେଡି ମୁଁ ନେଇକି ଆସିଛି। ଆଉ ଏଥିରେ ଡାଲି ଅଲରେଡି ଥିଲା 2 କିଲୋ, 2-3 କିଲୋ କାଣ୍ଟ ଥିଲା, ଆଉ 2-3 କିଲୋ ମୁଁ ନେଇକି ଆସିଛି। ତ ଇଏ ରହିଲା ଆମର ଡାଲି, ଆଉ ଅଲରେଡି ମୁଁ ଡବାରେ ପୁରେଇକି ରଖିଛି ଗୋଟେ। ଇଏ ରହିଲା ଆମର ସେଜୱାନ ଚଟନି। ମୋ ହଜବେଣ୍ଡ କହୁଛନ୍ତି ମୁଁ ଖାଇବିନି, କିନ୍ତୁ ବେଶୀ କରି କେହି ଖାଇବେ, ଖାଲି ଦେଖି ଦେଖି मैं नहीं खाऊंगा, देखती हूँ खाएंगे कि नहीं खाएंगे। ये मुझे बहुत क्यूट लगा यार, बहुत क्यूट। पता नहीं इसमें है कुछ नहीं, पर मुझे क्यूट को डब्बा कलेक्ट करने के लिए बहुत अच्छा लगता है ऐसा। अभी और एक है कलेक्ट करने, वो दिल वाला आयन ऊपर देखो, दिल वाला है एक, दे मेरे को थोड़ा सा।
वैसे डब्बा एक छोटा सा ऊपर हाथ जाएगा क्या तुम्हारा? देखो, हाँ, वो भी छोटा सा इतना सा डब्बा है दिल वाले, तो स्टूल पे फिर रख के देख। ତ ଏଠି ନାହିଁ କିଛି, ବଟ୍ ମୁଁ ଭାବୁଛି ୟା କିଛି ଛୋଟ ଛୋଟ ଜୁଏଲାରୀ, ଛୋଟ ଛୋଟ ଜୁଏଲାରୀ ୟା ରଖିବା ପାଇଁ ଭାବୁଛି, ନଥିଲେ ୟା କିଛି ଗୋଟେ ପୁରେଇକି କିଛି କାହାକୁ ଗିଫ୍ଟ ଦେଇଦେଲେ ସେଟା ବି ମାନେ ସେଇଟା ବି ଗୋଟେ ବଢିଆ ହବ। ବଟ୍ ଫିଲହାଲ ଏଇଟା ବହୁତ କ୍ୟୁଟ୍ ଲାଗିଲା, ତ ମୁଁ ନେଇ ଆସିଲି। କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଟା। ତ ମତେ ନେଇକି ପଳେଇଥିଲେ ଗୋଟେ। ଆଉ ଇଏ ହଉଛି ସୋରିଷ, ଆଉ ୟା ଦେହରେ ଅଛି ବିସ୍କିଟ। ହେଇଗଲା, ଆମର ବ୍ୟାଗ ଖାଲି ହେଇଗଲା। ଆଉ ଏମାନେ ନେଇକି ଆସିଲେ ଚିପ୍ସ। ରାତିରେ ଗୋଟେ ପ୍ୟାକେଟ ଚିପ୍ସ ସରିଛନ୍ତି, ଇଏ ଗୋଟେ ପ୍ୟାକେଟ ଚିପ୍ସ ଆହୁରି ଏଠି ପଡିଛି। ଆଉ ମୋ ପୁଅ ନେଇକି ଆସିଛି ତା ପାଇଁ ଗୋଟେ ୱାଟର ବୋଟଲ, ସ୍କୁଲ ଯିବା, ତା ସ୍କୁଲ 15 ତାରିଖ ସ୍କୁଲ ଖୋଲା ହବ। ହଁ, ଇଏ ଗୋଟେ କ୍ୟୁଟ୍ ବକ୍ସ, ଇଏ ହଉଛି ଗୋଟେ କ୍ୟୁଟ୍ ବକ୍ସ। ମତେ ବହୁତ ପସନ୍ଦ କି ମତେ ଛୋଟ କ୍ୟୁଟ୍ ଜିନିଷ ସବୁ କଲେକ୍ଟ କରିବା ପାଇଁ। ତ ଆପଣଙ୍କୁ ଭଲ ଲାଗିଲା? ମୁଁ ଜାଣିଛି ଝିଅମାନେ ବେଶୀ ପସନ୍ଦ ଆସେ ଏଇ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ, ତ ମତେ ବହୁତ ଭଲ ଲାଗିଲା। ତ ମୁଁ ଦିଟା କ୍ୟୁଟ୍ ନେଇକି ଆସି ଡବା ରଖିବି। ଫିଲହାଲ ଏବେ ମୋ ଡ୍ରେସିଂ ଟେବୁଲ ମୁଁ ସଜେଇ ରଖିବି, ପଛରେ ଦେଖିବା ଭିତରେ କଣ ରଖାଯିବ। ଆଉ ମୋ ପୁଅ, ବାବା ଦେ ଥୋଡ଼ା ରେଜର ଦେଖ, ଦେ ଦେଖ, ଦେ ଦେ ନା ବାବା, ଜଲ୍ଦି ସେ ଦେ ଫଟାଫଟ। ତ ମୋ ପୁଅ ନେଇକି ଆସିଲେ ରବର, ଯୋଉ ତା ପେନସିଲ ରେଜର ମେଟେଇବା ପାଇଁ, ସଫା କରିବା ପାଇଁ ତା ପେନସିଲରେ। ଆମ ଟାଇମରେ ଏସବୁ ସେପରେ କିଛି ମିଳୁନଥିଲା। ଏବେ ତାଙ୍କୁ ଦେଖ, ଆଭାକାଡୋ, ଷ୍ଟ୍ରବେରୀ, ଚାରି ପାଞ୍ଚଟା ସବୁ ନେଇକି ଆସିଛି। ଆଉ ନେଇକି ଆସିଛି ପେନସିଲ ବକ୍ସ, ଆଉ ଗୋଟେ ନେଇକି ଆସିଛି ୱାଟର ବୋଟଲ ନେଇକି ଆସିଛି। ଆଉ କଣ ଅଣା ହେଇଛି ମୁଁ ଫିଲହାଲ ଏବେ ଭୁଲି ଯାଇଛି। ଆଉ କଣ ହେଇଛି? ହଁ, ଗୋଟେ ସ୍ପୁନ ଷ୍ଟାଣ୍ଡ ନେଇକି ଆସିଛି। ଆଉ କଣ ନେଇକି ଆସିଛି? और क्या लेकर आए? ଆହୁରି କାଲି ରାତିରେ କଣ କଣ ନେଇକି ଆସିଛି ଭୁଲି ଯାଇଛି ମୁଁ, ଫିଲହାଲ ତ ଭୁଲି ଯାଇଛି କଣ କଣ। ପଛରେ ଯଦି ମନେ ପଡେ ମୁଁ ଆପଣଙ୍କୁ ଦେଖିବି। ଫିଲହାଲ ମୁଁ ଏବେ ତା ଯେଝା ଜାଗା ଯେଝା ଜିନିଷ ସବୁ ରଖିଦେଲେ। ଏବେ ଚାଲ ରଖିବା କିଛି ଯାହା ଜିନିଷ ତା ପାଖରେ। ହଁ, ମେନ୍ ଜିନିଷ ଦେଖେଇନି ଆପଣଙ୍କୁ। ୟା ଦେହରେ ଅଛି ତେଲ, ତେଲ 5 ପ୍ୟାକେଟ। ମୁଁ ଅଲରେଡି 5 କିଲୋ, ମତେ ଗୋଟେ ମାସ 5 କିଲୋ ଦରକାର ପଡୁଛି, 5 କିଲୋ ଭିତରେ ରଖାଯାଇଛି। ଆଉ ୟା ତ ରହିଲା ଆମର ପିଲାମାନଙ୍କର ଖାଇବା ପାଇଁ ୟା ସବୁ ଜିନିଷ। ୟା ଦେହରେ ଅଲରେଡି 2 ପ୍ୟାକେଟ ସରିଯାଇଛି। ମିକ୍ସଚର, ଇଏ ଚିଜ ବଲ୍ ଦିଟା ନୂଆ ପ୍ୟାକେଟ ମିକ୍ସଚର। ଏଇଟା ଝିଅ ପାଇଁ ଗୋଟେ, ପୁଅ ପାଇଁ ଗୋଟେ ପ୍ୟାକେଟ। ପୁଅ ରାଗ ବାଲା ଖାଇବନି, ତ ଝିଅ ପାଇଁ ରାଗ ସାଦା ବାଲା, ପୁଅ ପାଇଁ ରାଗ ବାଲା, ତ ତାଙ୍କ ପାଇଁ ଦିଟା ଇଏ ଚିଜ ବଲ୍ସ ଆଉ ଇଏ ସବୁ ନେଇକି ଆସିଛି। ଆଉ ମ୍ୟାଗି ନେଇକି ଆସିଛି। ସବୁ ଖାଇବା ଜିନିଷ ଯିବ। ଏଗୁଡା ସବୁ କେତେ କପଡା ସବୁ ରଖା ହେଇଛି, ବାପରେ ବାପ। ତ ଫାଷ୍ଟ ଆମକୁ ଗୋଟେ ଅଲଗା ଜାଗାରେ ସେଠି ଏ ଦେଖ, ଏତିକି କପଡା ମୋର ସବୁ, ମାନେ କିଚେନ କପଡା ଆଉ ଲାଦି ପୋଛା କପଡା, ମାନେ ଯୋଉ ଜମିନ ଆମର ଘର ପୋଛା କପଡା, କିଚେନ କପଡା, ମୁହଁ ପୋଛା କପଡା, ସବୁ ଏତିକି କପଡା ଗୁଡା ସବୁ ପଛରେ ରଖା ହବ। ରଖିକି ଦେଖ, ଗୁଡା ମ୍ୟାନେଜ କରି ରଖିବା କୋଉଠି। ଓକେ, ଫିଲହାଲ ଏବେ ଆମେ ଯୋଉ ଜିନିଷ ସବୁ ଅଳ୍ପ ଚିନି ଅଛି, ତାକୁ ଯୋଉ ଚିନି ଜାଗାରେ ଚିନିଟା ରଖିଦବା ସେଟା। ଆଉ ଏଥିରେ ଅଳ୍ପ ଚାଉଳ ଅଛି, बना लेंगे कभी बिरयानी बिरयानी पुलाव बना लेंगे। उस दिन पुलाव को माविन कर दिया था मैंने।
अयान गिर जा।
इसको फ्रिज में रखते हैं, इसको एक साइड में रख देते हैं अपन, ठीक है।
सोडा भी रख दो।
सोडा भी रख देती हूँ। ये साबुन ଆଗରୁ ଥିଲା ତ ମାଣ୍ଡି ଦିଟା ଥିଲା, ମୁଁ ଆଣିନି ଆଉ। ଆଉ ଇଏ ସାବୁନ ଥିଲା ମୋ ଘରେ ଅଲରେଡି, ମୁଁ ଅଳ୍ପ ଆଣିଛି ସାବୁନ। ଆଉ ଇଏ ହଉଛି ଗୋଟେ ଆମର ପାୱାର ପ୍ୟାକେଟ, ଯୋଉ ଆମର ବାଥରୁମ ଲଗାଇବା ପାଇଁ, ଫ୍ରେଶ, ଏକଦମ ଫ୍ରେଶ ଲାଗିବା ପାଇଁ, ମାନେ ସ୍ମେଲ ଭଲ ଆସିବା ପାଇଁ। ଓକେ, ତ ଚାଲ ୟାକୁ ଆମେ ଗୋଟେ ଗୋଟେ କରିକି ଏବେ ଫିଲହାଲ ରଖିବା। ଓକେ ସାଙ୍ଗମାନେ।
जाओ, बाहर लेके जाओ।
ଭଲ ନା, କୋଉ ଜିନିଷ କୁଆଡେ ପଳେଇବ କିଛି ଜଣା ପଡିବନି। ପାଇବିନି, ପଛ ଖୋଜିଲେ ପାଇବିନି ମୁଁ ସବୁ। ମୋ ଝିଅ ପୁଅ କିଛି କୋଉଠି ରଖିବେନି। ଓକେ ସାଙ୍ଗମାନେ, ମୁଁ ଦେଖେ ଆପଣମାନେ ଦେଖେଇଦେଲି ମୁଁ କଣ କଣ ସବୁ ଆଣିଛି। ଏ ଥିଲା ମୁଁ ସବୁ ମ୍ୟାନେଜ ମାନେ ଅର୍ଗାନାଇଜ କରି ରଖି ସାରିଲା ଆପଣମାନେ ସବୁ ଦେଖାଯାଉଛି।